ଲୁଣ ଦେଇଦେବା। ପେପର ପାଉଡ଼ର ଦେଇଦେବା। ଚିଜ୍ର କ୍ୱାଣ୍ଟିଟି ଟିକେ ଅଧିକ ରଖିବା ପାଇଁ ଟ୍ରାଏ କରିବେ, କାରଣ ଚିଜ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁ ଭଲ ଭାବରେ ଗୋଳେଇ ଦେବା। ଗୋଳା ଆମର ପରଫେକ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଉଠେଇକି ସେପ୍ ଦେଇଦେବା। ଏଠି ରାଉଣ୍ଡ ସେପ୍ ଦେଇଦେବା। ବିଲକୁଲ ଯେମିତି ଆମେ ମଣ୍ଡା ପିଠା ତିଆରି କଲାବେଳେ ମଝିରେ ଯେମିତି ପୁର ଦିଅନ୍ତି, ବିଲକୁଲ ସେହିପରି ତିଆରି କରିବା, କିନ୍ତୁ ମଝିରେ ଚିଜ୍ର କ୍ୟୁବ୍ ଦେଇଦେବା। ଏବେ ମଝିରେ ଆମେ ଚିଜ୍ର କ୍ୟୁବ୍ ଦେଇକି ଏସବୁକୁ ଭଲ ଭାବରେ ଆଉ ଥରେ ହାତରେ ରାଉଣ୍ଡ ରାଉଣ୍ଡ ଦେଇ ସେପ୍ କରିଦେବା। ଏବେ ଆମର ପରଫେକ୍ଟ ହେଇଗଲା। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ରାଉଣ୍ଡ ସେପ୍ ଦେବେ, ମଝିରେ ହୋଲ୍ କରିକି ଚିଜ୍ର କ୍ୟୁବ୍କୁ ମଝିରେ ରଖିଦେବେ। ତାପରେ ହାତରେ ସାଇଜ୍ କରିଦେବେ, ବିଲକୁଲ ରାଉଣ୍ଡ ସେପ୍ ଦେଇଦେବେ। ଏମିତି ଭାବରେ ଆମେ ସବୁତକ ସେପ୍ ବନେଇ ନେବା। ବ୍ୟାଟର ପରଫେକ୍ଟ ଅଛି। ଏବେ ଆମେ ବନେଇଥିବା ବଲ୍ସକୁ ଏଥିରେ ବୁଡ଼େଇ ଦେବା। ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ବ୍ରେଡ଼୍ କ୍ରମ୍ସର ମୋର ଆଗରୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ସେଠୁ ଦେଖିନେବେ ଚାହିଁଲେ। ବ୍ରେଡ଼୍ କ୍ରମ୍ସ ଉପରେ ଆମେ ଏମିତି ଗଡ଼େଇ ଦେବା ଆଉ ହାତରେ ହାଲକା ପ୍ରେସ୍ କରିସାରିଲା ପରେ ଆମେ ରଖିଦେବା। ମୁଁ ଏବେ ଆଉ ଗୋଟେ ବନେଇକି ଦେଖାଉଛି। ଆଳୁର ଯେଉଁ ବଲ୍ସ ତିଆରି କରିଥିଲେ, ତାକୁ ଉଠେଇକି ଆମେ କର୍ଣ୍ଣଫ୍ଲୋରର ଘୋଳ ଭିତରେ ବୁଡ଼େଇ ଦେବା। ତାପରେ ବ୍ରେଡ଼୍ କ୍ରମ୍ ଏଠି ରଖିଛି, ବ୍ରେଡ଼୍ କ୍ରମ୍ ଉପରେ ଗଡ଼େଇ ଦେବା। ଗଡ଼େଇକି ହାତରେ ହାଲକା ପ୍ରେସ୍ କରିନେବା, ପ୍ରେସ୍ କରିକି ରଖିଦେବା। ଏମିତି ଭାବରେ ଆମେ ସବୁତକ ବଲ୍ସ ଗୁଡ଼ିକ ଏମିତି ତିଆରି କରିନେବା। ଏବେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ପରଫେକ୍ଟ ଗରମ ହେଇଗଲାଣି। ଏବେ ବନେଇଥିବା ବଲ୍ସକୁ ୟା ଭିତରେ ଦେଇଦେବା ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ଓଲଟେଇ ଦେବା। ଆର ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ବଲ୍ସ ଦେଲାବେଳେ ସବୁବେଳେ ମନେ ରଖିବେ, ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ଏବେ ଆମର ଦୁଇ ସାଇଡ଼୍ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ଭାବରେ ବାକି ସବୁ ଆମେ ଛାଣି ନେବା। ତେଲରେ ବଲ୍ସ ଗୁଡ଼ିକ ଦେଇଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେବା। ଦୁଇ ସାଇଡ଼୍ ହେଲା ପରେ ବାହାର କରିନେବା। ଆଳୁର ତ ବହୁତ ସାରା ରେସିପି ଖାଇଥିବେ ଆପଣ। ଏଇ ରେସିପି ଟିକେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଠି ଆମ ରେସିପି ସରିଯାଇଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।